ଆଉ ନାହାନ୍ତି ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ସଙ୍ଗୀତ ନିର୍ଦ୍ଦେଶକ। ରଙ୍ଗବତୀ ଗୀତକୁ ସଙ୍ଗୀତରେ ସଜାଇଥିବା ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କର ଆଜି 75 ବର୍ଷ ବୟସରେ ପରଲୋକ ହୋଇଛି। ସମ୍ବଲପୁର ହସ୍ପିଟାଲ ରୋଡସ୍ଥିତ ବାସଭବନରେ ପ୍ରଭୁଦତ୍ତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଭୋର 4ଟା ବେଳେ ତାଙ୍କର ବିୟୋଗ ହୋଇଥିବା ନେଇ ସୂଚନା ଦେଇଛନ୍ତି ପରିବାର ଲୋକେ। 70 ଦଶକରେ ଶ୍ରୋତାଙ୍କ ସାମ୍ନାକୁ ଆସିଥିବା ଏବେ ବି ଚିର ସବୁଜ ରହିଛି ଏହି ଗୀତ। ରଙ୍ଗବତୀ ଖାଲି ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ବେଶ ଲୋକପ୍ରିୟ ଗୀତର ମାନ୍ୟତା ପାଇଛି। ଜିତେନ୍ଦ୍ରିୟ ହରିପାଲ ଓ କୃଷ୍ଣା ପଟେଲ ଗାଇଥିବା ଏହି କାଳଜୟୀ ଗୀତକୁ ସଙ୍ଗୀତରେ ସଜେଇଥିଲେ ପ୍ରଭୁଦତ୍ତ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
ମୁଇଁ ଗାଧେଇକିରି ଜଷ୍ଟ ବସିଲେ ମୋତେ ଖବର ଆସିଲା। ମୁଇଁ ତ ପୁରା ଷ୍ଟନ୍ଡ ହେଇଗଲି, ମାନେ ମୁଇଁ ଆଉ ବିଶ୍ୱାସ ବି ନିଜକେ କରି ନାଇଁ ପାରିଲି। ବହୁତ ଆମର ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଏତେ ବଡ଼ କଳାକାରଟେ ଆମର୍ ପାଖୁ ଦୂରେଇ ଗଲେ, ଆମର ବହୁତ ବଡ଼ କ୍ଷତି ହେଲା।
ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ସଙ୍ଗୀତ ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନଙ୍କ ପରଲୋକ ହୋଇଛି। ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରଭୁଦତ୍ତ ପ୍ରଧାନଙ୍କର ଆଜି 75 ବର୍ଷ ବୟସରେ ପରଲୋକ ହୋଇଛି। ସମ୍ବଲପୁର ହସ୍ପିଟାଲ ରୋଡସ୍ଥିତ ବାସଭବନରେ ପ୍ରଭୁଦତ୍ତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୋର 4ଟା ସମୟରେ ତାଙ୍କର ପରଲୋକ ହୋଇଥିବା ଯାହା ପରିବାର ଲୋକ ସୂଚନା ଦେଇଛନ୍ତି। 70 ଦଶକରେ ଆସିଥିବା ଚିର ସବୁଜ ଗୀତ ରଙ୍ଗବତୀର ସେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ରଙ୍ଗବତୀ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ବା ସମଗ୍ର ଦେଶରେ ବେଶ ଲୋକପ୍ରିୟ ଗୀତର ମାନ୍ୟତା ପାଇଛି। ଜିତେନ୍ଦ୍ରିୟ ହରିପାଲ ଓ କୃଷ୍ଣା ପଟେଲ ଗାଇଥିବା ଏହି କାଳଜୟୀ ଗୀତକୁ ସଙ୍ଗୀତରେ ସଜେଇଥିଲେ ପ୍ରଭୁଦତ୍ତ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। ପ୍ରଭୁଦତ୍ତ ପ୍ରଧାନ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀର ସଙ୍ଗୀତ ନିର୍ଦ୍ଦେଶକଙ୍କର ଆଜି ପରଲୋକ ହୋଇଛି। 75 ବର୍ଷ ବୟସରେ ଆଜି ପରଲୋକ ଘଟିଛି ପ୍ରଭୁଦତ୍ତ ପ୍ରଧାନଙ୍କର। ସମ୍ବଲପୁର ହସ୍ପିଟାଲ ରୋଡସ୍ଥିତ ବାସଭବନରେ ପ୍ରଭୁଦତ୍ତ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଖବର ଆସି ପହଞ୍ଚୁଛି। ଆଜି ଭୋର 4ଟା ବେଳେ ତାଙ୍କର ବିୟୋଗ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।